ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଧାନସଭା ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ସୁବାସ ସିଂ କଟକ ମେୟର ହେବା ପରେ ସେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ଏହି କାରଣରୁ ଗୋଟିଏ ଆସନ ଖାଲି ପଡ଼ିଛି। ଆଜିଠୁ ନାମାଙ୍କନ ଦାଖଲ ଆରମ୍ଭ ହୋଇଛି। ଏହା ଜୁନ୍ 2 ତାରିଖ ଯାଏଁ ଚାଲିବ। 13 ତାରିଖରେ ହେବ ଭୋଟିଂ। ଏହା ଆଗରୁ ତିନୋଟି ରାଜ୍ୟସଭା ଆସନରେ ଭୋଟ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦଙ୍କ ପାଖକୁ ଆମେ ଯିବା। କିନ୍ତୁ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଆରମ୍ଭ ହୋଇଛି। ତିନୋଟି ରାଜ୍ୟସଭା ଆସନ ଖାଲି ପଡ଼ିଥିଲା ଏବଂ ପରବର୍ତ୍ତୀ ଆସନ ସୁବାସ ସିଂ କଟକର ମେୟର ହେବା ପରେ ଆଉ ଗୋଟିଏ ଆସନ ରାଜ୍ୟସଭା ପାଇଁ ଖାଲି ହୋଇଛି। ତ 4 ସଦସ୍ୟ ଏବେ ଓଡ଼ିଶାରୁ ଯିବେ ରାଜ୍ୟସଭାକୁ। ଏଥିପାଇଁ ସସ୍ପେନ୍ସ ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି ରାଜନୈତିକ ମହଲରେ। କିନ୍ତୁ କାହା ନାଁରେ ମୋହର ମାରୁଛନ୍ତି ଏ ବାବଦରେ କିଛି ସ୍ପଷ୍ଟତା ଆସିନାହିଁ। କିନ୍ତୁ ଆଜି ବିଧାନସଭା ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ରାଜ୍ୟସଭା ନିର୍ବାଚନ ପାଇଁ, ଉପନିର୍ବାଚନ ପାଇଁ।